ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏବେ 8ଟା ହେଲାଣି, 8ଟା ବେଳେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଯାଉଛି ମା ଶ୍ୟାମଳାଇ ମନ୍ଦିର, ଆମ କାଠୁ ପାଖରେ ଏକା। ତ ଯାଉଛି, ଆଜି ସପ୍ତମୀ ବୋଧେ, ସପ୍ତମୀ ତ ନା ଅଷ୍ଟମୀ, ମୁଁ କହୁଛି ଆପଣମାନଙ୍କୁ ବୁଝିକି। ତ ଯାଉଛି ସେଠି ମାଆଙ୍କୁ ଦର୍ଶନ କରିବି ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ଆସିବି। ଆଉ କେବେଠୁ ହେଲା ମୁଁ ଯିବି ଯିବି ଭାବୁଛି, ଯାଇପାରୁନି। ଆଉ ଆଜି ହଜବେଣ୍ଡ କାମ ନାହିଁ ତ ସେ ଜଲ୍ଦି ପଳେଇ ଆସିଲେ, ତ ଆମେ ଯାଉଛୁ ଏବେ ଟିକେ ବୁଲିକି ଆସିବୁ। ଆଉ ଏଠି ପିହୁ ମେକଅପ୍ ହେଉଛି। ଆଉ ବଡ଼ ଝିଅ ମନା କଲା, ମୁଁ ଯିବିନି ମାମା, ତାର ସବୁ ଲେଖା ପଢ଼ା ସବୁ ଅଛି, ସିଏ ଯିବାକୁ ବାହାରୁନି। ଆଉ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ବି ନେବି ମୋ ସାଙ୍ଗରେ, ଆଉ ଟିକେ ଦେଖେଇଦେବି ମା ଶ୍ୟାମଳାଇ ପୀଠ କେମିତି। ଆଉ ସେଠି ସବୁ ପୂଜା ଧୁମଧାମରେ ଚାଲିଛି, କିନ୍ତୁ ଏବେ କରୋନା ଯୋଗୁଁ ସବୁ ବନ୍ଦ ହେଇଯାଇଛି। ଆଉ ଭକ୍ତମାନଙ୍କ ଭିଡ଼ ଏତେ ଲାଗିନଥିବ, କେତେ କ'ଣ କ'ଣ ଟିକେ ଟିକେ ଯାଇକି ଆସୁଛନ୍ତି। ଆଉ ଆଗ ବହୁତ ଧୁମଧାମରେ ହେଉଥିଲା, ଆମେ ବି ଯାଉଥିଲୁ, ଦର୍ଶନ କରୁଥିଲୁ, ଆସୁଥିଲୁ। ଏବେ ତ ଏତେ ଦିନ ହେଲା ମୁଁ ଯାଇନି, ଆଗ ପ୍ରାୟ ଯିବାର, ମୁଣ୍ଡିଆ ମାରି ଆସିବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ମୋ ସହିତ ଯିବା ମା ଶ୍ୟାମଳାଇ ପୀଠ, ଆମର ଏଠି କହୁଛନ୍ତି ସାଉଁଳେଇ ମନ୍ଦିର, ସାଉଁଳେଇ ମନ୍ଦିର ଯାଇକି ପୂଜା କରିକି ଆସିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଆପଣମାନଙ୍କ ସହିତ ଆଉ କଥା ହେଇପାରିବି କି ନାହିଁ, କାହିଁକିନା ସେଠି ଭିଡ଼ ଥିବ ଆଉ କଥା ବି ହେଇ ହେବନି। ତ ଏଠି କହିଦେଉଛି, ତାପରେ ମୁଁ ଆସିଲା ପରେ ଦେଖିବା କଣ୍ଟିନ୍ୟୁ କରିବି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସାଙ୍ଗରେ। ଆଉ ପିଉ ହେଲୁଣୁ, ରେଡ଼ି ହେଲୁଣୁ? ଆଉ ଇଏ ଏଠି କ'ଣ ଲଗାଉଛି ଦେଖନ୍ତୁ, କେମିତି ରେଡ଼ି ହେଉଛି କେ ଇଏ ଜଣା ପଡ଼ୁନି। ଏପଟେ ବୁଲେ, ଏପଟେ ବୁଲେ, ଦେଖିଲେ? ସେ ଲିପଷ୍ଟିକ୍ ଲଗେଇଛି, ଲିପଷ୍ଟିକ୍ ଲଗେଇକିନା ଚାଲୁଛି, ମାମା ସାଙ୍ଗରେ ଯିବ। ଆଉ କହୁଛି ଦିଦି ବି ଗଲେ ଭଲ ହେଇଥାନ୍ତା, ଦିଦି ସାଙ୍ଗରେ ଯିବା। ତାର ତ ପଢ଼ା ଅଛି, ସିଏ ବି ବାହାରୁନି, କହୁଛି ମାମା ମୋର ପଢ଼ା ଅଛି, ମୁଁ ଯିବିନି। ତ ଆକୁ ଧରିକି ହିଁ ଯାଉଛି। ତ ଚାଲନ୍ତୁ ଯିବା।
ବଢ଼ିଆ ଶାଢ଼ୀଟା ହେଇଛି।
ତ ଫ୍ରେଣ୍ଡସ୍, ମୁଁ ଏ ଶାଢ଼ୀଟା ଆଜି ପିନ୍ଧିଛି, ଏଇଟା ବାହାରେ ଥିଲା। ଆଉ ଏଇଟା ସିଫନ୍ ଶାଢ଼ୀଟା ପିନ୍ଧିକି ପଳଉଛି। ଆଉ ଗଜେଲ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି, ତାପରେ ମନ୍ଦିର ଯିବା, ତାପରେ ଏତେ ଭଲ ଲାଗୁନି ବି ମେକଅପ୍ ହେବାକୁ କି ଭଲ ଶାଢ଼ୀ ପିନ୍ଧିବାକୁ। ଏଇଟା ମୋର ସିମ୍ପଲ୍ ଶାଢ଼ୀଟା, ସିଫନ୍ ଶାଢ଼ୀଟା।
ସିଫନ ଶାଢ଼ୀ ହେଲେ ବଢ଼ିଆ ଦେଖା
ଭଲ ଦେଖାଯାଉଛି। ତ ଏମିତି ଶାଢ଼ୀ ପିନ୍ଧିବାକୁ ମୋତେ ବହୁତ ପସନ୍ଦ, ଆଉ ମୁଁ ଏମିତି ଶାଢ଼ୀ ବେଶୀ ପିନ୍ଧେ, ପ୍ରିଫର୍ କରେ ପିନ୍ଧିବାକୁ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ମୋ ଶାଢ଼ୀଟା ଟିକେ ଦେଖେଇଦେଲି।
ତ ଫ୍ରେଣ୍ଡସ୍, ଆମେମାନେ ଏବେ ମନ୍ଦିରକୁ ବାହାରିଗଲୁ ଆଉ ଏବେ ଯାଉଛୁ। ତ ମୁଁ ଆପଣମାନଙ୍କୁ ରାସ୍ତାର ଭିଉ ଟିକେ ଦେଖେଇଦେଲି, କେତେ ସୁନ୍ଦର ଲାଗୁଛି ଆଉ କେତେ ଭଲ ଲାଗୁଛି ଦେଖନ୍ତୁ। ଆଉ ଏଇ ବ୍ରିଜ୍ର ଦୁଇପଟେ ନଦୀ ଅଛି। ଏଇଟା ଦିନବେଳା ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ରାତିରେ କିଛି ଦେଖାଯାଉନି। ଆଉ କେତେବେଳେ ଦିନବେଳା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ବଢ଼ିଆ ଲାଗୁଥିଲା, ଆଉ ମୁଁ ଦେଖିବାକୁ ଚେଷ୍ଟା କଲି, କିନ୍ତୁ ସବୁ ଅନ୍ଧାର ହେଇକି ଦେଖାଯାଉଥିଲା। ତ ଆମେ ଏବେ ଯାଉଛୁ। ଆଉ ଏଠି ସବୁ ଧାନ ଗଛ ଲାଗିଛି। ଆଉ ଏପଟର ଭିଉଟା ବହୁତ, ହଜବେଣ୍ଡ କହୁଥିଲେ ଦିନବେଳା ଆସିଥିଲେ ବହୁତ ଭଲ ହେଇଥାନ୍ତା। ତ ଆଉ କେତେବେଳେ ଆସିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ଗୋଟେ ଥର ବନ୍ୟା ବି ଆସିଥିଲା, ତ ମୁଁ ଦେଖେ ସେତେବେଳେ ରେକର୍ଡ଼ିଂ କରୁନଥିଲି, ତ ଦେଖେଇ ପାରିଲିନି। ଆମେ ଆସିଥାଉଛୁ, ବନ୍ୟା ଆସିଲେ ବି ଦେଖିବାକୁ ଆସିଥାଉଛୁ। ତ ଆମେ ଏବେ ପାଖାପାଖି ହେଇଗଲୁଣୁ ଆଉ ମନ୍ଦିର ଭିତରକୁ ଆସିଗଲୁଣୁ। ଆଉ ମୁଁ ଏଠି ଦୀପ କିଣିଲି, ଦୀପ କିଣିକି ମୁଁ ଚାଲି ଚାଲି ଯାଉଥିଲି। ଆଉ ଏ ସାଇଡ଼୍ରେ ଗୋଟେ ହରେକୃଷ୍ଣ ହରେ ରାମ ମନ୍ଦିର ଅଛି, ତ ଏଇଟା ମୁଁ ଦେଖେଇଲି। ମୁଁ ଚାଲି ଚାଲି ଯାଉଥିଲି ଆଉ ରେକର୍ଡ଼ିଂ କରୁଥିଲି। ତ ସେମାନେ ଗାଡ଼ିରେ ଗଲେ ଆଉ ପାଖାପାଖି ଦେଖାଯାଉଛି। ଆମେ ଏବେ ପଳେଇ ଆସିଲୁ ମନ୍ଦିର ପାଖକୁ। ଆଉ ଏଇଟା ମନ୍ଦିର ବାହାର ଭିଉଟା, ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଆପଣ ବି ମାଆଙ୍କୁ ଦର୍ଶନ କରିବେ। ତ ମୁଁ ଆପଣମାନଙ୍କୁ ଏବେ ଭିତରକୁ ନେଇଯାଉଛି, ଆଉ ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଏପଟେ ଏଣ୍ଟ୍ରି କରିବା ରାସ୍ତାଟା। ଆଉ ଏବେ ସେଠି ସବୁ ହୋମ ଯଜ୍ଞ ଚାଲିଛି, ମାଆଙ୍କର 10 ଦିନ ପୂଜା ହେବ। ତ ସେପଟେ ସବୁ ବନ୍ଦ ହେଇଯାଇଛି, ଗ୍ରିଲ୍ ଫ୍ରିଲ୍ ସବୁ ବନ୍ଦ କରିକି ରଖିଛନ୍ତି। ଆଉ ଏପଟେ ସାଇଡ଼୍ ପଟେ ଯିବାକୁ ହିଁ ପଡ଼ୁଛି। ତ ଆମେମାନେ ଭିତରକୁ ଯିବୁ ଆଉ ମୁଁ ଆପଣମାନଙ୍କୁ ଭିତରେ ମାଆଙ୍କ ଦର୍ଶନ କରେଇଦେବି। ଆଉ ଏପଟେ ବାହାର ପଟଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏବେ ଭିତରକୁ ମୁଁ ଆସିଗଲି। ତ ଦେଖନ୍ତୁ, ମାଆଙ୍କର ସେତେବେଳେ ପୂଜା ହେଉଥିଲା, ଫୁଲ ଚଢ଼ା ହେଉଥିଲା, ଦୀପ ଲଗା ହେଉଥିଲା ଆଉ ଆଳତି ବି ହେଇଥାନ୍ତା, କିନ୍ତୁ ଲେଟ୍ ହେଲା, ଆମେ ପଳେଇ ଆସିଲୁ। ତ ଦେଖନ୍ତୁ, ବାହାର ପଟେ ମନ୍ଦିର ଭିତରଟା, କିନ୍ତୁ ଭିତରେ ଏଇଗୁଡ଼ାକ ସବୁ ମାନେ ବହୁତ ବଡ଼ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି। ଆଉ ଏଇଟା ଉପରଟା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଆପଣମାନେ କି ମା, ଆପଣମାନେ ବି ମାଆଙ୍କର ଦର୍ଶନ କରନ୍ତୁ। ମାଆଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ପାଖରେ ରହୁ ଆଉ ଆପଣ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ବାହାରକୁ ପଳେଇ ଆସିଲୁ। ଆଉ ଏଠି ହଜବେଣ୍ଡଙ୍କ ସାଙ୍ଗ ମିଳିଗଲେ, ତ ସିଏ କଥା ହେଉଥିଲେ, ମୁଁ ବାହାର ପଟଟା ଟିକେ ରେକର୍ଡ଼ିଂ କରିଦେଲି। ଆଉ ମାଆଙ୍କୁ ମାଗିଲି କେମିତି କରୋନା ଭାଇରସ୍ ଦୂର ହେଇଯାଉ, ଆମେ ସମସ୍ତେ ପୂର୍ବ ପରି କେମିତି ସୁଖରେ ଶାନ୍ତିରେ ଆଉଥରେ ଚଳିବା, ସବୁକିଛି ଠିକ୍ ହେଇଯାଉ। ମାଆଙ୍କ ପାଖରେ ଏତିକି ମୁଁ ମା ମନସ୍କାମନା କରିକି ଆସିଲି। ମା ନିଶ୍ଚୟ ମୋ ମନସ୍କାମନା ପୂରଣ କରିଦେବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ବାହାର ପଟଟା ଦେଖାଉଛି। ଆଉ ଏଠି ସବୁ ପୂଜା ଚାଲିଛି, ତ ସବୁ ଅଛି। ଆଉ ଏ ଭିତର ପଟେ ସବୁ ଶିବ ମନ୍ଦିର ଅଛି। ଆଉ ମୁଁ ସେ ଭିତର ପଟେ ଯାଇପାରିଲିନି, ମୋତେ ଡର ଲାଗିଲା ଏକା ଏକା। ତାପରେ ଏଠି ସବୁ ବାହାଘର ବ୍ରତ ସବୁ ହୁଏ ଏଇ ମଣ୍ଡପ ଗୁଡ଼ାକରେ, ତ ମୁଁ ଟିକେ ଦେଖେଇଦେଲି। ଆଉ ଏପଟେ ତ ଦେଖେଇଥିଲି ଆଗରୁ ମାଆଙ୍କର ଏଣ୍ଟ୍ରି।
ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣେ ସ୍ୱାହା। ଇଦं ଜୟ ଦୁର୍ଗାयै।
ପାଣି ପଡ଼ିଆ ନାଇଁ କି ଆମର ବଢ଼ିଆ ପାଣି ପଡ଼ିଆ ମେଡ଼ିକାଲଟା।
ହାତୀ ଦିଟା ଏଠି ପଡ଼ିଆ ସବୁ ବିକା ହଉଛି।
ଲୋକ ଯାହା ଅନଉଛନ୍ତି, ବନ୍ଦ କଥା।
ତ ଫ୍ରେଣ୍ଡସ୍, ଆମେମାନେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଏବେ ଯାଇଥିଲୁ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ। ତ ଦେଖନ୍ତୁ, ଆମ କାର୍ଟୁଟା କେତେ ସୁନ୍ଦର ହେଇଯାଇଛି ଆଉ ରାସ୍ତାଟା କେତେ ସୁନ୍ଦର ଲାଗୁଛି। ଆଉ ଏବେ ଡିଭାଇଡ଼ର ହେଇକି ବହୁତ ବଢ଼ିଆ ହେଇଯାଇଛି। ଆଉ ଏଇଟା ମୋ କଲେଜ ପାଖର ଭିଉଟା। ଆଉ ଆମେ ଏବେ ଆସିଗଲୁ, ସେଠି କିଛି ଟିଫିନ୍ କିଣିକି, ଜଳଖିଆ କିଣିକି ଆସିଲୁ। ଆଉ ଏଠି ଆସିଲୁ ମିଠା ଦୋକାନ। ଆଉ ଏଠି ମୁଁ ମିଠା ଯାକ ଦେଖେଇ ଦେଉଛି, ଖାସ୍ କରି ମୋ ଅପାକୁ। ଆଉ ମୋ ଅପାକୁ ବହୁତ ପସନ୍ଦ ଆମ ଗାଁର ଛେନା ଖଜା, ଏ ମିଠା ଗୁଡ଼ାକ ମୋ ଅପାକୁ ବହୁତ ପସନ୍ଦ। ତ ମୁଁ ତାକୁ ହିଁ ବେଶୀ ଦେଖାଉଛି। ଆଉ ସିଏ ଦେଖି ମନେ ପକାଇବ, ତାପରେ ମୋତେ ଫୋନ୍ କରିକି କହିବ ମୋତେ ହିଁ ଦେଖେଇଥିଲୁ। ଆଉ ଏଠି କିଛି ଚକୋଲେଟ୍ ବି ପିଲାମାନଙ୍କ ପାଇଁ କିଣି ନେଉଛି। ଆଉ ଏବେ ଆମେ ଘରକୁ ପଳେଇବୁ।
ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ, ମନ୍ଦିର ଯାଇକି ପଳେଇ ଆସିଲୁ।
ଆଉ ସେପଟେ ମୋର ଲୁଗାପଟା ସବୁ ଅଛି, ପ୍ଲିଜ୍ ଇଗ୍ନୋର କରିବେ, ମୁଁ ସବୁ ଚଉତିକି ରଖିପାରୁନି, ଟାଇମ୍ ହେଉନି। ଆଉ ଆମେ ଯାଇକି ପଳେଇ ଆସିଲୁ, ଆପଣମାନଙ୍କୁ ଦେଖେଇଦେଲି, ଦେଖେଇଦେବି, ମାଆଙ୍କ ଦର୍ଶନ କରେଇଦେବି। ତ ଆଉ ଯାଇଥିଲୁ ସେପଟେ ପେଟ୍ରୋଲ ପକେଇଲୁ ଗାଡ଼ିରେ, ପେଟ୍ରୋଲରେ ଗାଡ଼ିରେ ପେଟ୍ରୋଲ ପକେଇଲୁ। ଆଉ ତୁ କ'ଣ ଆଣିଛୁ ମାମା ପାଇଁ? ଚକୋଲେଟ୍ କାଇଁ ତୋର? ସିଏ ଚକୋଲେଟ୍ ଆଣିଲା, କ'ଣ ମିଠା ଆଣିଲା, ଆଉ କ'ଣ ଧରିକି ଆସିଛି, ଜଳଖିଆ ଟିକେ ଧରିକି ଆସିଛି। ଆଉ ସେମାନେ ସବୁ ଖାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ମୁଁ ଯାଉଛି ଚେଞ୍ଜ ବି କରିଦେବି।
ଭିଡ଼ିଓଟା ହବ।
ଆଉ ବହୁତ ଦିନ ପରେ ବାହାରକୁ ଗଲୁ, ଭଲ ଲାଗିଲା। ଇଏ ବି କେବେ ଯାଇନଥିଲା, ବାହାରକୁ ଯାଇନଥିଲା, ଆକୁ ବି ବାହାରକୁ ଯାଇକି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ସହିତ। ତ ବାଏ, ଗୁଡ଼୍ ନାଇଟ୍।